ରକ୍ତଦାନ ମହାପୁଣ୍ୟ। ତିର୍ତ୍ତୋଲରେ ମାଗଣାରେ ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ। ଦେହରେ ଅନେକ ରୋଗ ବୋହି ସ୍ୱାସ୍ଥ୍ୟକେନ୍ଦ୍ରକୁ ଯାଇପାରୁନଥିବା ଗ୍ରାମାଞ୍ଚଳରେ ବହୁ ଗରିବ ଲୋକ ଅଛନ୍ତି। ଏମାନଙ୍କୁ ମାଗଣାରେ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ସହ ସଚେତନ କରିବା ପାଇଁ ଘରୋଇ ହସ୍ପିଟାଲ ସହଯୋଗରେ ଆଗେଇ ଆସିଛନ୍ତି ସାମାଜିକ ସଂଗଠନ। ଆଧୁନିକ ଯନ୍ତ୍ରପାତି ଓ ବିଶେଷଜ୍ଞ ଡାକ୍ତରଙ୍କ ଦ୍ୱାରା ସ୍ୱାସ୍ଥ୍ୟ ପରୀକ୍ଷା ସହ ମାଗଣାରେ ବଣ୍ଟନ କରାଯାଇଛି ଔଷଧ। ଏପରି ମହନୀୟ କାର୍ଯ୍ୟ ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ବୋଧେଇ ପଞ୍ଚାୟତରେ। ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯାଇ ନପାରି ମଫସଲ ତଥା ଗ୍ରାମାଞ୍ଚଳର ଅନେକ ଗରିବ ଶ୍ରେଣୀର ରୋଗୀ ହନ୍ତସନ୍ତ ହେଉଥିବା ବେଳେ ଜଗତସିଂହପୁର ଜିଲ୍ଲାର ଅଗ୍ରଣୀ ଅନୁଷ୍ଠାନ ଋତୁପର୍ଣ୍ଣା କଳା ସାହିତ୍ୟ ସଂସଦ, ସୁଶ୍ରୀ ଶୁଭଶ୍ରୀ ସାହିତ୍ୟ ସଂସଦ ଓ ପତିତ ପାବନ ପରିବାର ରାଧୁଗଡ଼ା ମିଳିତ ଆନୁକୂଲ୍ୟରେ ଏକ ମାଗଣା ସ୍ୱାସ୍ଥ୍ୟ ଶିବିର ଆୟୋଜିତ ହୋଇଥିବା ଦେଖିବାକୁ ମିଳିଛି। ବୋଧେଇ ପଞ୍ଚାୟତ ରାଧୁଗଡ଼ା ପତିତ ପାବନ ଠାକୁରଙ୍କ ଅଗଣା ପରିସରରେ ସିଲଭର ସିଟି ହସ୍ପିଟାଲ ଓ ରିସର୍ଚ୍ଚ ସେଣ୍ଟର ସହଯୋଗରେ ଆଧୁନିକ ଯନ୍ତ୍ରପାତି ଓ ବିଶେଷଜ୍ଞ ଡାକ୍ତରଙ୍କ ଦ୍ୱାରା ସ୍ୱାସ୍ଥ୍ୟ ପରୀକ୍ଷା ସହ ମାଗଣା ଔଷଧ ବିତରଣ କରାଯାଇଥିଲା।
ସେମାନେ ଯେତେବେଳେ ଆସି ଆମ ପାଖରେ ପହଞ୍ଚିଲେ ଯେ ଆମକୁ କେବଳ ସହଯୋଗ କରନ୍ତୁ, ଆମେ ଏଇଭଳି ଗୋଟେ ସ୍ୱାସ୍ଥ୍ୟ ଚିକିତ୍ସା ଶିବିର କରିବୁ, ଆମେ ସମସ୍ତେ ଅତି ଆଗ୍ରହର ସହିତ ତାଙ୍କୁ ହଁ ଭରିଲୁ ଏବଂ ସେ କାର୍ଯ୍ୟ ବର୍ତ୍ତମାନ ଚାଲିଛି। ଆମେ ଯେତିକି କଳ୍ପନା କରିନଥିଲୁ, ତାଠାରୁ ବହୁ ସଂଖ୍ୟାରେ 200 250 ପେସେଣ୍ଟ ଆସିଛନ୍ତି, ବହୁ ଆଗ୍ରହର ସହିତ ଆସିଛନ୍ତି ଏବଂ ଏ କାର୍ଯ୍ୟ ଆଗାମୀ ଦିନରେ ଆହୁରି ଆହୁରି ଆଗକୁ ଚାଲିବ ବୋଲି ଆମର ବିଶ୍ୱାସ ଏବଂ ଆମେ ଆମର ଯଥାଶକ୍ତି ସହଯୋଗ କରିବୁ। ତା ସହିତ ଆମ ସହିତ ସିଲଭର ସିଟି ହସ୍ପିଟାଲ ତରଫରୁ ଯେଉଁ ପ୍ରକାର ସହଯୋଗ ମିଳିଲା, ସେ ଅଭୁଲା ରହିବ ସବୁଦିନ ପାଇଁ ଏବଂ ଆମେ ତାଙ୍କୁ ସ୍ୱାଗତ କରିବୁ, ତାଙ୍କୁ ଅନୁରୋଧ କରିବୁ, ବାରମ୍ବାର ଆମକୁ ଏତିକି ଟିକେ ସହଯୋଗର ହାତ ବଢ଼ାନ୍ତୁ, ଆମର ଲୋକମାନେ ଉପକୃତ ହୁଅନ୍ତୁ। ଯେଉଁମାନେ ସବୁ ଯାଇ ଆସି ପାରୁନାହାନ୍ତି, କେଉଁଠିକି ଚିକିତ୍ସା ସକାଶେ ଯାଇ ଆସି ପାରୁନାହାନ୍ତି, ଏଠି ପାଖରେ ସେମାନେ ସୁବିଧା ପାଉଛନ୍ତି। ଏଇଟା ଗୋଟେ ବଡ଼ ସୌଭାଗ୍ୟର ବିଷୟ ଆମ ପାଇଁ।
200ରୁ ଉର୍ଦ୍ଧ୍ୱ ଲୋକଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯାଇଥିବା ଦେଖିବାକୁ ମିଳିଥିଲା। ଏହି ସ୍ୱାସ୍ଥ୍ୟ ଶିବିରରେ ବୋଧେଇ ଓ ପିମ୍ପଳ ମାଧବ ପଞ୍ଚାୟତର ଅନେକ ଗରିବ ଅସହାୟଙ୍କ ସମେତ 200ରୁ ଉର୍ଦ୍ଧ୍ୱ ରୋଗୀଙ୍କୁ ସ୍ୱାସ୍ଥ୍ୟ ସେବା ଓ ମାଗଣା ଔଷଧ ବଣ୍ଟନ ସହ ସଚେତନ କରାଯାଇଥିଲା। ରାଧୁଗଡ଼ା ପତିତପାବନ ପରିବାର ପକ୍ଷରୁ ସହାୟତା ଯୋଗାଇ ଦିଆଯାଇଥିଲା। ଏହି ସ୍ୱାସ୍ଥ୍ୟ ସେବାକୁ ଅଞ୍ଚଳର ମୁରବୀମାନେ ପ୍ରଶଂସା କରିଥିବା ବେଳେ ସାମାଜିକ ଅନୁଷ୍ଠାନ ସହଯୋଗରେ ଜଗତସିଂହପୁର ଜିଲ୍ଲା ସମେତ ଓଡ଼ିଶାର କୋଣ ଅନୁକୋଣରେ ଏହିପରି ସ୍ୱାସ୍ଥ୍ୟ ଶିବିର ଆୟୋଜନ କରାଯିବ ବୋଲି ସିଲଭର ସିଟି ହସ୍ପିଟାଲର ମୁଖ୍ୟ ଡାକ୍ତର ପ୍ରକାଶ କରିଥିଲେ।
ପ୍ରଥମେ ଏଇ ଗ୍ରାମର ସମସ୍ତ ଜନସାଧାରଣ ଏବଂ ଋତୁପର୍ଣ୍ଣା କଳା ସାହିତ୍ୟ ସଂସଦ, ସୁଶ୍ରୀ ଶୁଭଶ୍ରୀ ପତିତପାବନ ଅନୁଷ୍ଠାନ, ଏ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଇବି। ଏପରି ଏକ ଉତ୍ତମ ଲୋକଙ୍କୁ ସୁବିଧା ସେବା ଯୋଗାଇ ଦେବାର ଯେଉଁ ପ୍ରୟାସ କରିଛନ୍ତି, ସେଥିପାଇଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ପ୍ରଥମତଃ ଆମର ମୂଳ କର୍ତ୍ତବ୍ୟ ହେଉଛି ଲୋକଙ୍କୁ ସଚେତନ କରିବା, ତାଙ୍କ ଚିକିତ୍ସା, ତାଙ୍କର ଉତ୍ତମ ଶରୀର ସ୍ୱାସ୍ଥ୍ୟ ଅବସ୍ଥା ପାଇଁ ଆମେ ତାଙ୍କୁ ସଚେତନ କରିବା। ଲୋକଟିଏ ସଚେତନ ହେଲେ ସିଏ ରୋଗମୁକ୍ତ ହୁଏ ବୋଲି ଆମେ ଜାଣୁ। ତେଣୁ ଲୋକଙ୍କୁ ସଚେତନ କରିବା ଆମର ମୁଖ୍ୟ ପ୍ରୟାସ। ବର୍ତ୍ତମାନ କୋଭିଡ଼ର ଉତ୍ତରାଳରେ ଲୋକଙ୍କର ଯେଉଁ ଆର୍ଥିକ ଅସୁବିଧା ପରିସ୍ଥିତି ରହିଛି, ତା ମଧ୍ୟରେ ସେମାନେ ସ୍ୱାସ୍ଥ୍ୟକୁ ଏତେ ଧ୍ୟାନ ଦେଉନାହାନ୍ତି, ଉତ୍ତମ ସ୍ୱାସ୍ଥ୍ୟ ତାଙ୍କ ପାଖରେ ପାଇବା ସମ୍ଭବପର ହେଉନାହିଁ। ସେଥିପାଇଁ ଆମର ଇଏ ଏକ ନିଷ୍ଠାପର ପ୍ରୟାସ, ଯାହା ପ୍ରୟାସ ମାଧ୍ୟମରେ ଆମେ ଲୋକଙ୍କୁ ସଚେତନ କରିବା, ତାଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ଏବଂ ଯେଉଁ ବିଶ୍ୱସ୍ତରୀୟ ସ୍ୱାସ୍ଥ୍ୟ ପାଇବା ପାଇଁ ସେମାନେ ହକଦାର, ତାକୁ ଆମେ ଯୋଗାଇବା ପାଇଁ ସବୁବେଳେ ପ୍ରୟାସ ରହିବ। ଏବଂ ଏ ଅନୁଷ୍ଠାନ ମାଧ୍ୟମରେ ଆମେ ସମଗ୍ର ଜଗତସିଂହପୁର ଜିଲ୍ଲାରେ ନୁହେଁ, ଓଡ଼ିଶାର ସମସ୍ତ କୋଣ ଅନୁକୋଣରେ ଏଭଳି ପ୍ରୟାସ ଆମର ଜାରି ରହିବ।
ଆୟୋଜିତ ମାଗଣା ସ୍ୱାସ୍ଥ୍ୟ ଶିବିରରେ ଅନେକ ଗରିବ ରୋଗୀ ଉପକୃତ ହୋଇଥିବା ବେଳେ ଏହି ମହାନ କାର୍ଯ୍ୟକୁ ସମଗ୍ର ଅଞ୍ଚଳରେ ପ୍ରଶଂସା କରାଯାଇଛି। ଜଗତସିଂହପୁର ତିର୍ତ୍ତୋଲରୁ ନଳିନୀକାନ୍ତଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।